ଭାରତୀୟ ହୋଇ ମଧ୍ୟ ଭାରତ ବିରୁଦ୍ଧରେ ମ୍ୟାଚ୍ ଖେଳିବେ ଏହି କ୍ରିକେଟର। 12 ବର୍ଷ ପୂର୍ବେ ଭାରତକୁ କରିଥିଲେ ବିଶ୍ୱ ବିଜେତା। 2024ରେ ଭାରତକୁ ହରାଇବା ତାଙ୍କର ବଡ଼ ସ୍ୱପ୍ନ। ଦର୍ଶକ ବନ୍ଧୁ, ସେ ଜଣେ ଭାରତୀୟ କ୍ରିକେଟର। ଆଜିକୁ 12 ବର୍ଷ ତଳେ ସେ ଭାରତକୁ ଅଣ୍ଡର 19 ବିଶ୍ୱକପ୍ରେ ଭାରତକୁ କରାଇଥିଲେ ବିଶ୍ୱ ବିଜେତା। ଏହାପରେ ଆଇପିଏଲ୍ ଦିଲ୍ଲୀ ଡେୟାରଡେଭିଲ, ରାଜସ୍ଥାନ ଓ ମୁମ୍ବାଇ ଇଣ୍ଡିଆନ ତରଫରୁ ସେ ଆଇପିଏଲ୍ ବି ଖେଳିଥିଲେ। ହେଲେ ଆଇପିଏଲ୍ରେ ସେ ଭଲ ପ୍ରଦର୍ଶନ କରିପାରିନଥିଲେ। ତେଣୁ ଆଗକୁ ତାଙ୍କୁ ଆଉ ଭାରତୀୟ ଦଳରେ ସୁଯୋଗ ମିଳିନଥିଲା। କିନ୍ତୁ ଏବେ ସେ ଭାରତ ଛାଡ଼ି ଆମେରିକା ଦଳରେ ଖେଳିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଭାରତୀୟ କ୍ରିକେଟର ଉନ୍ମୁକ୍ତ ଚାନ୍ଦ। ସେ ଆମେରିକା ଦଳ ପାଇଁ ଖେଳିବା ପାଇଁ ଆବଶ୍ୟକୀୟ ସମସ୍ତ ନିୟମ ଏବେ ପୂରଣ କରିସାରିଛନ୍ତି। ବର୍ତ୍ତମାନ ଯଦି ସେ ଟି20 ବିଶ୍ୱକପ୍ 2024ରେ ଆମେରିକା ଦଳରେ ସ୍ଥାନ ପାଆନ୍ତି, ତେବେ ସେ ଭାରତକୁ ନିଶ୍ଚୟ ହରାଇବେ ବୋଲି କହିଛନ୍ତି। କାହିଁକି ନା 12 ବର୍ଷ ତଳେ ସେ ଅଣ୍ଡର 19 ଅଧିନାୟକ ହୋଇ ଭାରତୀୟ ଦଳକୁ ବିଶ୍ୱକପ୍ ବିଜେତା କରାଇଥିଲେ। କିନ୍ତୁ ତାପରେ ତାଙ୍କୁ ଭାରତୀୟ ଦଳରେ ସୁଯୋଗ ମିଳିନଥିଲା। କିନ୍ତୁ ଏବେ ସେ ଆମେରିକା କ୍ରିକେଟ ଦଳରେ ଖେଳିବା ପାଇଁ ସମସ୍ତ ନିୟମ ପୂରଣ କରିସାରିଲେଣି। ଆଉ ଏକଥା ବି ସେ କହିଛନ୍ତି, ମୁଁ ଆମେରିକା ଦଳରେ ମିଶିଲି କେବଳ ଭାରତୀୟ ଦଳକୁ ହରାଇବା ପାଇଁ। ମୋର ଗୋଟିଏ ବଡ଼ ସ୍ୱପ୍ନ ଆଗକୁ ପୂରଣ ହେବାକୁ ଯାଉଛି। ଉନ୍ମୁକ୍ତ ଚାନ୍ଦ ମଧ୍ୟ ଭାରତରେ ଅନେକ ଘରୋଇ କ୍ରିକେଟ ଖେଳିଛନ୍ତି। ସେ ଦିଲ୍ଲୀ ଦଳ ପାଇଁ ଖେଳୁଥିଲେ। ତେବେ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଯେଉଁଭଳି ପ୍ରଦର୍ଶନ କରିଥିଲେ, ସେ ଘରୋଇ କ୍ରିକେଟ କିମ୍ବା ଆଇପିଏଲ୍ରେ ନିୟମିତ ପ୍ରଦର୍ଶନ କରିପାରିନଥିଲେ। ଏହି କାରଣରୁ ତାଙ୍କୁ କେବେ ବି ଟିମ୍ ଇଣ୍ଡିଆରୁ ଡକରା ଆସିନଥିଲା। ପରିଶେଷରେ ଉନ୍ମୁକ୍ତ ଭାରତରେ କ୍ରିକେଟରୁ ଅବସର ନେଇଥିଲେ ଏବଂ ବିସିସିଆଇ ସହିତ ସମସ୍ତ ଚୁକ୍ତିନାମା ସମାପ୍ତ କରି ବିଦେଶରେ ଖେଳିବା ପାଇଁ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ଅଷ୍ଟ୍ରେଲିଆ, ବାଂଲାଦେଶ ଏବଂ ଆମେରିକାର ଟି20 ଫ୍ରାଞ୍ଚାଇଜ୍ ଲିଗ୍ରେ ଖେଳୁଛନ୍ତି। ଉନ୍ମୁକ୍ତ ଚାନ୍ଦ ଏପର୍ଯ୍ୟନ୍ତ ତାଙ୍କର ଆନ୍ତର୍ଜାତୀୟ ଡେବ୍ୟୁ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ପାଖେ ଏକ ବଡ଼ ସୁଯୋଗ ଅଛି। ମାର୍ଚ୍ଚରୁ ସେ ଏହି ଦଳ ପାଇଁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଯୋଗ୍ୟ ବିବେଚିତ ହେବେ। Bureau report, Kalinga Today Live.